ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ, ଅଭୁଲା 2011 ସେଇ ଏପ୍ରିଲ 2 ତାରିଖ, ଯାହାକୁ ନେଇକରି ଆଜି ସମସ୍ତେ ଆମେ ଗର୍ବ କରେ। ଏପ୍ରିଲ 2 ତାରିଖ ଆଜିର ଦିନରେ ବିଶ୍ୱକପ୍ କ୍ରିକେଟରେ ନୂଆ ଇତିହାସ ଲେଖିଥିଲା ଭାରତ। 15 ବର୍ଷ ବିତିଲାଣି, ହେଲେ କୋଟି କୋଟି ଭାରତୀୟଙ୍କ ମନରେ ଏବେ ମଧ୍ୟ ଏହି ତାରିଖ ଅଭୁଲା ହୋଇ ରହିଛି। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପାଲଟି ଯାଇଥିଲା ସ୍ମରଣୀୟ ସ୍ମୃତି। ମ୍ୟାଚ୍ର ପ୍ରତିଟି ମୁହୂର୍ତ୍ତ ପ୍ରତିଟି ଭାରତୀୟଙ୍କ ଜୀବନକାଳ ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଖୁସିର ସମୟ ପାଲଟି ଯାଇଥିଲା, କାରଣ 28 ବର୍ଷର ଅପେକ୍ଷା ଶେଷ ହୋଇଥିଲା। ମୁମ୍ବାଇରେ ବିଶ୍ୱ ବିଜେତା ହୋଇଥିଲା ଟିମ୍ ଇଣ୍ଡିଆ। କେହି ଖୁସିରେ ଶବ୍ଦଶୂନ୍ୟ ହେଉଥିଲେ ତ ଆଉ କେହି ଖୁସିରେ ଝୁମୁଥିଲା ଏବଂ ଆଉ କେହି କୋହ ମଧ୍ୟ ରୋକି ପାରୁନଥିଲେ।
Dhoni finishes off in style. A magnificent strike into the crowd. India lift the World Cup after 28 years.
2011 ମସିହା ଏପ୍ରିଲ 2 ତାରିଖ, ୱାନଖେଡ଼େ ଷ୍ଟାଡିୟମ। ବାସ୍, ଧୋନିଙ୍କ ଏହି ସଟ୍ ଆଉ ରବି ଶାସ୍ତ୍ରୀଙ୍କ କଣ୍ଠରୁ ଆସିଥିବା ଏହି କଥାଟି ଆଜି ବି ଶୁଣିଲେ ଦେହ ଶିହରି ଉଠେ। କ୍ରିକେଟର ରୋମାଞ୍ଚ ଚରମ ସୀମାରେ ଥାଏ। 1983 ବିଶ୍ୱକପ୍ ପରେ ଭାରତ ଜିତିବା ପାଖରେ ତ ପହଞ୍ଚେ, ହେଲେ କେବେ ମଧ୍ୟ ଜିତିପାରେନି ବିଶ୍ୱକପ୍। ହେଲେ 28 ବର୍ଷ ପରେ ଯାହା ହୁଏ ତାହା ଇତିହାସ ହୁଏ। ଅବିସ୍ମରଣୀୟ, ଅକଳ୍ପନୀୟ, ଅଦ୍ଭୁତ ବିଜୟ। ଧୋନିଙ୍କ ବ୍ୟାଟ୍ରୁ ଯେତେବେଳେ କୁଲଶେଖରଙ୍କ ବଲ୍ରୁ ଏହି ପାଭିଲିୟନକୁ ଛଅଟି ଆସିଥିଲା, ସେତେବେଳେ ଡ୍ରେସିଂ ରୁମ୍ରେ ଯେଉଁ ଖୁସି ଥିଲା ତାହା ଥିଲା ଅବର୍ଣ୍ଣନୀୟ। ଗ୍ୟାରି କ୍ରିଷ୍ଟନଙ୍କଠାରୁ ଆରମ୍ଭ କରି ଟିମ୍ ଇଣ୍ଡିଆର ମ୍ୟାନେଜର ରଞ୍ଜୀବ ବିଶ୍ୱାଳଙ୍କ ପର୍ଯ୍ୟନ୍ତ ସମସ୍ତେ ବିଜୟ ଉତ୍ସବ ମନାଉଥିଲେ। ସଚିନଙ୍କ ଶେଷ ଆଶା ବି ପୂରଣ କରିଥିଲା ପ୍ଲେଇଂ 11। ଭାରତ ଦୀର୍ଘ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଜିତିଲା। 121 କୋଟି ଭାରତୀୟଙ୍କ ସ୍ୱପ୍ନ ସାକାର ହେଲା। ଏହି ମ୍ୟାଚ୍ର ହିରୋ ଥିଲେ ଗୌତମ ଗମ୍ଭୀର ଏବଂ ଏମ୍ଏସ୍ ଧୋନି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଭାରତ ଆଗରେ 274 ରନ୍ର ଟାର୍ଗେଟ୍ ରଖେ। ଭାରତ ଏହି ବିଶାଳ ରନ୍କୁ ଚ୍ୟାଲେଞ୍ଜ କରିବାକୁ ଯାଇ ଶୀଘ୍ର ୱିକେଟ୍ ମଧ୍ୟ ହରାଇଦିଏ। ସଚିନ ଓ ସେହ୍ୱାଗ ଶୀଘ୍ର ପାଭିଲିୟନ ଫେରନ୍ତି। ଫ୍ୟାନ୍ସଙ୍କ ଚେହେରାରେ ଏକ ଅଜଣା ଆଶଙ୍କା ଦେଖାଦିଏ। କେହି କିଛି ବୁଝିବା ଆଗରୁ ହଠାତ୍ ଧୋନି ପଡ଼ିଆକୁ ଓହ୍ଲାନ୍ତି। ତାପରେ ଇତିହାସ ରଚେ ଭାରତ। ଆଜି ବି ସେହି ମ୍ୟାଚ୍ କ୍ରିକେଟ ଫ୍ୟାନ୍ଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରେ। ଗୌତମ ଗମ୍ଭୀରଙ୍କ 97 ଏବଂ ଧୋନିଙ୍କ ଦମଦାର 91 ରନ୍ ଶ୍ରୀଲଙ୍କା ଟିମ୍ର ସ୍ୱପ୍ନକୁ ଧୂଳିସାତ କରିଦିଏ। ଭାରତ ବିଶ୍ୱକପ୍ ହାତେଇ ନିଏ। ଆଉ ଯାହା ପଡ଼ିଆରେ ହୁଏ ତାହା ଥିଲା ପ୍ରତିଟି ଭାରତୀୟଙ୍କ ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ। ଏଇଠାରୁ ପୁଣି ଆରମ୍ଭ ହୋଇଥିଲା ଭାରତୀୟ କ୍ରିକେଟର ସ୍ୱର୍ଣ୍ଣିମ ଅଧ୍ୟାୟ। ଏକ ନୂଆ ଯୁଗ, ଯୁଗ ଆତ୍ମବିଶ୍ୱାସର, ଯୁଗ ଭରସାର, ଯୁଗ ବିଶ୍ୱାସର। Bureau report, Kanak News. ତ 2000 ବିଶ୍ୱକପ୍ର ସେଇ ଅଭୁଲା ମୁହୂର୍ତ୍ତ ଏବଂ ଅବିସ୍ମରଣୀୟ ମୁହୂର୍ତ୍ତ, ଯାହା ଏବେ ମଧ୍ୟ ପ୍ରତ୍ୟେକଟି ଭାରତୀୟ କ୍ରିକେଟ ପ୍ରେମୀ ଭୁଲି ନାହାନ୍ତି ଏବଂ ଭୁଲିବେ ମଧ୍ୟ ନାହିଁ ଆଗାମୀ ସମୟରେ। ଐତିହାସିକ ସ୍ମରଣୀୟ ମୁହୂର୍ତ୍ତ ଏବଂ ଯେତେବେଳେ ଟିମ୍ ଇଣ୍ଡିଆର ଲକି ମ୍ୟାନେଜର ସାବ୍ୟସ୍ତ ହୋଇଥିଲେ ରଞ୍ଜୀବ ବିଶ୍ୱାଳ ଏବଂ ଗ୍ୟାରି କିର୍ଷ୍ଟନ ଥିଲେ କୋଚ୍ ଏବଂ ଲଗାତାର ଭାବରେ ଯେଉଁ ଏକ୍ସପେରିମେଣ୍ଟ ମହେନ୍ଦ୍ର ସିଂ ଧୋନି କରିଥିଲେ ଏବଂ ଶେଷରେ ଫାଇନାଲ ମ୍ୟାଚ୍ରେ ସେ ଯେଉଁ ରିସ୍କ ନେଇକରି ଦଳକୁ ବିଜୟୀ କରାଇଥିଲେ ଏବଂ ଗୌତମ ଗମ୍ଭୀର ଯିଏ ଆଜିର ସମୟରେ ଟିମ୍ ଇଣ୍ଡିଆର କୋଚ୍, ତାଙ୍କର ଏକ ଦମଦାର 97 ରନ୍ର ଇନିଂସ ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ ଭାରତ 34 ରନ୍ରେ ବୀରେନ୍ଦ୍ର ସେହ୍ୱାଗ ଏବଂ ସଚିନ ତେନ୍ଦୁଲକରଙ୍କ ୱିକେଟ୍ ହରାଏ। ତାପରେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଚିନ୍ତା କରେ ଯେ କ'ଣ କରାଯାଇପାରିବ ଏବଂ ଏଭଳି ଏକ ମୁହୂର୍ତ୍ତ ଆସେ ଯେତେବେଳେ ସମସ୍ତେ ଆଶଙ୍କାରେ ଥିଲେ ଯେ ଭାରତ ପୁଣି ଥରେ ବିଶ୍ୱକପ୍ ହାତେଇବନି ତ, ମାନେ ହାତରୁ ଖସିଯିବନି ତ ବିଶ୍ୱକପ୍ଟି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଖୋଦ୍ ଟିମ୍ ଇଣ୍ଡିଆର ସେତେବେଳର ମ୍ୟାନେଜର, ଲକି ମ୍ୟାନେଜର ଯାହାଙ୍କୁ କୁହାଯାଏ, କ୍ରାଇସିସ୍ ମ୍ୟାନେଜର ଯାହାଙ୍କୁ କୁହାଯାଏ, ରଞ୍ଜୀବ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଏକ୍ସକ୍ଲୁସିଭଲି ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଏବଂ ଅମ୍ବିକା ମହାପାତ୍ରଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, କ୍ରିକେଟ ସମୀକ୍ଷକ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆଜି ତ ଆପଣଙ୍କର ପାଇଁ ଗୋଟେ ଅଭୁଲା ମୁହୂର୍ତ୍ତ, ଅଭୁଲା ଦିନ। ଆଜି କିଛି ସ୍ପେଶାଲ ଡେ ଆପଣଙ୍କ ପାଇଁ ନିଶ୍ଚୟ।
ନିଶ୍ଚିତ, ଜୀବନର ଗୋଟେ ସବୁଠୁ ମହତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ଏହାକୁ କେବେ ଭୁଲି ହବ ନାହିଁ ଏବଂ ଏପ୍ରିଲ 2 ମୋ ଜୀବନର ସବୁଠୁ ଶ୍ରେଷ୍ଠ ମୁହୂର୍ତ୍ତ ବୋଲି ମୁଁ କହିବି।
ଆଜି ଆପଣ କିଛି ସେଲିବ୍ରେଟ୍ କରୁଛନ୍ତି ନା ନାହିଁ?
ନିଶ୍ଚିତ।
ରଞ୍ଜୀବ ବିଶ୍ୱାଳ, ବୋଧହୁଏ ରଞ୍ଜୀବ ବିଶ୍ୱାଳଙ୍କ ସହିତ ଟିକେ ନେଟୱାର୍କ ସମସ୍ୟା କିଛି ରହୁଛି, ଆମେ ତୁରନ୍ତ ତାକୁ ସଜାଡ଼ିକିରି ଫେରୁଛୁ। ଅମ୍ବିକା, ସେ ମ୍ୟାଚ୍ ରଞ୍ଜୀବ ବିଶ୍ୱାଳଙ୍କ ପାଇଁ ସ୍ପେଶାଲ ଏବଂ ଆପଣ ଜଣେ କ୍ରିକେଟ ଫ୍ୟାନ୍, ପ୍ରତିଟି କ୍ରିକେଟର ଖବର ଉପରେ ଆପଣଙ୍କର ନଜର ଥାଏ। ଏପ୍ରିଲ 2 ଆସିଲେ ଆପଣଙ୍କର ମଧ୍ୟ କିଛି ସ୍ପେଶାଲ ଡେ ଆପଣଙ୍କ ପାଇଁ ବି ଥିବ, ଇଏ ଦିନ ଆପଣଙ୍କ ପାଇଁ ମଧ୍ୟ ଅଭୁଲା।
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ରଞ୍ଜିତ ଭାଇଙ୍କୁ ଆଉ ଯେତେ ଦର୍ଶକ, ଆପଣଙ୍କର ଅଗଣିତ ଦର୍ଶକ ମାନଙ୍କୁ। ନିଶ୍ଚିତ ଭାବରେ, କାହିଁକି ନା ଆମ ପାଇଁ ଏଇଟା ଗୋଟେ ଖାଲି ଗୋଟେ ଦିନର ଇମ୍ପୋର୍ଟାନ୍ସ ନଥିଲା, ଏଇଟା ଗୋଟେ ମୁହୂର୍ତ୍ତ ଥିଲା ଯୋଉଟା କି ଡିଫାଇନ କଲା, ଗୋଟେ ମାଇଲଷ୍ଟୋନ ବନିଲା ଫ୍ୟୁଚର ପାଇଁ ଦେଖେଇବା ପାଇଁ ଯେ ଭାରତର କ୍ରିକେଟ କୋଉଠି ପହଞ୍ଚି ପାରିବ ବା କୋଉ ଲେଭେଲକୁ ଯାଇପାରିବ। କାହିଁକିନା ଯୋଉ କହନ୍ତି ଆପଣଙ୍କୁ ଗୋଟେ ବ୍ରେକ୍ ଥ୍ରୁ ଦରକାର, ଆପଣଙ୍କ ପାଖରେ ଯୋଉ କ୍ୱାଲିଟି ଥାଏ, ଟ୍ୟାଲେଣ୍ଟ ଥାଏ, ସେଥିପାଇଁ ଗୋଟେ ବ୍ରେକ୍ ଥ୍ରୁ ମୋମେଣ୍ଟ ଦରକାର, ଯୋଉଠୁ କି ପୁଣି ଆପଣ ଗୋଟେ ଏକଦମ ଯାହା କହନ୍ତି ଷ୍ଟ୍ରାଟୋସ୍ଫିୟରରେ ପହଞ୍ଚିଯିବେ। ଯୋଉ କହନ୍ତି ରକେଟ ଲଞ୍ଚ ପାଇଁ ଗୋଟେ ଲାଷ୍ଟ ଇଏଟା ଖୋଲିବାକୁ ପଡେ, ଏଇଟା ଥିଲା ସେଇ ମୋମେଣ୍ଟ। କାହିଁ ଏଇଥିରୁ ଜଣା ପଡିଲା ଯେ ୟା ପରଠୁ ଆଉ ବୋଧେ ଭାରତୀୟ କ୍ରିକେଟକୁ ରୋକିବା ମାନେ ସମ୍ଭବ ହବନି। କାହିଁକିନା ଆପଣ ଯଦି ମନେ ଥିବ, ମତେ ୟାକୁ ସବୁବେଳେ ଲାଗେ ଯେମିତି ବ୍ରାଜିଲର ଟିମର 1994 ମୋମେଣ୍ଟସ, କାହିଁକିନା 1990 ଯାଏ ସେମାନେ ଯେମିତି ଭାବରେ ଜିତିଲେ, ଲାଗିଲା ଯେ ତାଙ୍କୁ ବୋଧେ କେହି ରୋକି ପାରିବେନି। କିନ୍ତୁ ତାପରଠୁ ଦେଖନ୍ତୁ, 24 ବର୍ଷ ଲାଗିଗଲା ବ୍ରାଜିଲ ଭଳିଆ ଟିମକୁ ଫୁଟବଲରେ ୱାର୍ଲଡ କପ୍ ଜିତିବା ପାଇଁ। କିନ୍ତୁ ଯେତେବେଳେ 94ରେ ଜିତିଲେ ସେମାନେ, 98ରେ ବି ଫାଇନାଲରେ ପହଞ୍ଚିଲେ, 2002ରେ ଆଉ ଥରେ ଜିତିଲେ। କାହିଁକିନା ଥରେ ସେ ଯୋଉ କହନ୍ତି ଯୋଉ ଫ୍ଲଡ ଗେଟ୍ସ ଓପନ, ତାପରେ ଥରେ ଖୋଲିଗଲା ମାନେ ଆପଣ ଜାଣିବେ ଯେ ଆପଣଙ୍କ ପାଖରେ ଯୋଉ ପୋଟେନ୍ସିଆଲ ଥିଲା, ବର୍ତ୍ତମାନ ସେଇଟା କନଭର୍ଟ ହଉଛି ରିଅଲ ରେଜଲ୍ଟରେ, ଆଉ ଆପଣଙ୍କ ପାଖରେ ଅଗଣିତ ଆଉ ଅସଂଖ୍ୟ ଭାବରେ ଟ୍ୟାଲେଣ୍ଟ ଆସିବେ, ଆଉ ଏଇଟା ଆପଣଙ୍କୁ କେହି ରୋକି ପାରିବେନି। ସେଇଟା ଥିଲା ମୋ ପାଇଁ 2011ର ମୁହୂର୍ତ୍ତ। ତେଣୁ ଯୋଉ ଏପ୍ରିଲ 2 କହିଲେ, ଖାଲି ସେଦିନ ଆମେ ୱାର୍ଲଡ ଚାମ୍ପିୟନ ହେଲେନି, ସେଠୁ ଆମେ ଜଣେଇଦେଲେ ଯେ ବୋଧେ ନେକ୍ସଟ ଯୋଉ ଦଶନ୍ଧି ଆସିବ ବା ନେକ୍ସଟ ଦିଟା ତିନିଟା ଦଶନ୍ଧି ଆସିବ, ଭାରତ ଗୋଟେ ମହାନ ଆଉ ବିଶାଳ
ଏବଂ ଅମ୍ବିକା, ସେତେବେଳେ ଆପଣଙ୍କ ପାଇଁ ଆହୁରି ଗୌରବ ଆସିଥିବ ବା ଆହୁରି ଖୁସିର ମୁହୂର୍ତ୍ତ ଆସିଥିବ ଯେତେବେଳେ ଭାରତ ଜିତୁଥିବ ଏବଂ 28 ବର୍ଷ ପରେ ଆମ ପାଖରେ ବିଶ୍ୱକପ୍ ଏବଂ ରଞ୍ଜୀବ ବିଶ୍ୱାଳ ଯିଏକି ଓଡ଼ିଆ ପ୍ରଥମ, ମାନେ ଜଣେ ଓଡ଼ିଆ ହିସାବରେ ଆମେ ତାଙ୍କୁ ଦେଖୁଥିଲେ, ଟିମ୍ ଇଣ୍ଡିଆର ମ୍ୟାନେଜର, ଅନେକ କ୍ରାଇସିସ୍କୁ ସେ ହ୍ୟାଣ୍ଡେଲ୍ କରୁଥିଲେ। ସେ ସମୟରେ ବି ତ ବହୁତ ଗର୍ବ ଲାଗୁଥିଲା ଯେ ରଞ୍ଜୀବ ବିଶ୍ୱାଳଙ୍କ ଭଳିଆ ଜଣେ ଖେଳାଳି ସେ ଟିମ୍ ଇଣ୍ଡିଆକୁ ମ୍ୟାନେଜ୍ କରୁଛନ୍ତି, ଟିମ୍ ଇଣ୍ଡିଆର ମ୍ୟାନେଜର ବି ଥିଲେ, ସିଏ ଆଉ କମ୍ ଖୁସି ନଥିଲା ଆମ ପାଇଁ।
ନିଶ୍ଚିତ ଭାବରେ। ଆଉ ଆପଣ ଜାଣିଛନ୍ତି, ଆମେ ମାନେ ଯେତେବେଳେ କୌଣସି ଜାଗାରେ ବି ଯଦି ଆମେ ଦେଖୁ ଯେ ଆମର କୌଣସି ଆଇଡେଣ୍ଟିଟି କିଏ ଜଣେ ଆମକୁ ଉପରକୁ ନେଇକି ଯାଉଛନ୍ତି, ଆମେ ସେ ମୁହୂର୍ତ୍ତକୁ ଛାଡୁନି। ଆମେ ତାକୁ କୌଣସି ନା କୌଣସି ପ୍ରକାରରେ ସବୁ ସ୍ତରରେ, ସବୁ ଲେଭେଲରେ, ସବୁ କମ୍ୟୁନିକେସନ, ସବୁ ଏକ୍ସଚେଞ୍ଜରେ ଆମେ ସେ ନାଁଟାକୁ କେମିତି ନା କେମିତି ଆଣୁ। ତେଣୁ ମୋର ମନେ ଅଛି, ଯେତେବେଳେ ତାପରେ ମୋର କିଛି ଆନାଲିଷ୍ଟଙ୍କ ସହିତ ବା କିଛି ଫ୍ୟାନଙ୍କ ସହିତ ବା ଫ୍ରେଣ୍ଡସ୍ ମାନଙ୍କ ସହିତ ଡିସ୍କସ ହଉଥିଲା, ମୁଁ ଆମର ଯୋଉ ନନ୍ ଓଡିଆ ଥିଲେ ଯୋଉମାନଙ୍କୁ ବି ମୁଁ ଗ୍ୟାରି କର୍ଷ୍ଟନଙ୍କ ସହିତ ରଞ୍ଜିତ ଭାଇଙ୍କର ନାଁକୁ ବି ବହୁତ ବାର ଆଣିକିରି କହୁଥିଲି ଯେ ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଥିଲି, ଇଏ ହଉଛନ୍ତି ଆମ ଓଡିଶାର ଗୌରବ, ଆମ ପାଇଁ ଏଇଟା ଗୋଟେ ଗୌରବ। କାହିଁକି ନା ଏଇ ଜିନିଷଟାକୁ ଲୋକ ଜାଣିବା ଦରକାର ଯେ ସେ ହଉଛନ୍ତି ସେଇ କ୍ରିକେଟର ଯିଏକି ହୁଏତ ନ୍ୟାସନାଲ ପାଇଁ, କଣ୍ଟ୍ରି ପାଇଁ ବି ଖେଳି ପାରିଥାନ୍ତେ, ଯଦି ସେଇ ସିଚୁଏସନ ସେଇ ଟାଇମରେ ଟିକେ ଥାନ୍ତା ଯେ ଆମର ଓଡିଶାକୁ କିଏ ରିପ୍ରେଜେଣ୍ଟ ଭଲ କରିପାରୁଥାନ୍ତା ଆମର କଜକୁ। ତେଣୁ ସେଇଟା ପରେ ଯାହା ସେ କରିକି ଦେଖେଇଥିଲେ, ସେଇଟାକୁ ଆମେ ଚାହିଁଲୁ ଯେ କାହିଁକିନା ତା ଥ୍ରୁରେ ଆମେ ବି ନିଜର ଗୋଟେ ଗୌରବ ଫିଲ୍ କରିବୁ, ଆମେ ବି କିଛି କ୍ଲେମ କରିବୁ। ତେଣୁ ଆମର ବି ଗୋଟେ ସେଲଫିଶ ଇଣ୍ଟରେଷ୍ଟ ଥିଲା ଯେ ଆମେ ତାଙ୍କୁ ସବୁ ଜାଗାରେ ଜଣେଇବୁ। ତେଣୁ ଆମେ ବହୁତ ଖୁସି ମହତ୍ଵ କରିଥିଲୁ ଆଉ ବହୁତ ପ୍ରାଉଡ ଫିଲ୍ କରିକି ତାଙ୍କୁ ଏଇଟା ଚାରିଆଡେ ପ୍ରଚାର କରିଥିଲୁ। ଏଇଟା ନିଜ ସ୍ୱତଃ ହେଇଥିଲା।
ଓକେ, ରଞ୍ଜୀବ ବିଶ୍ୱାଳ, ଆପଣ ବର୍ତ୍ତମାନ ପୁଣି ଥରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। 34 ରନ୍ରେ ପାଖାପାଖି ଦୁଇଟି ୱିକେଟ୍, ସଚିନ ଆଉ ସେହ୍ୱାଗକୁ ଆମେ ହରାଇଥାଏ ଏବଂ ମ୍ୟାନେଜର ହିସାବରେ ଆପଣ ନିଶ୍ଚିତ ଭାବରେ ଡ୍ରେସିଂ ରୁମ୍ରେ ଟିକେ ନର୍ଭସ୍ ବି ଥିବେ ଯେ ମ୍ୟାଚ୍ ହାତରୁ ଖସିଯିବନି ତ ପୁଣି ଥରେ।
ଦେଖନ୍ତୁ, 28 ବର୍ଷ ପରେ ୱାର୍ଲଡ କପ୍ ଫାଇନାଲ ଏବଂ that two ଦି ଜଣ ଷ୍ଟାର ପ୍ଲେୟର ସେହ୍ୱାଗ ଏବଂ ସଚିନ ଆଉଟ ହୋଇଯିବା ଗୋଟେ ଭାରତ ପାଇଁ ଗୋଟେ ଧକ୍କା ଥିଲା। କିନ୍ତୁ ଗମ୍ଭୀରଙ୍କର ଯୋଉ ବ୍ୟାଟିଂ ଶୈଳୀ ଏବଂ ଧୋନି ଯେପରି ଭାବରେ ମ୍ୟାଚକୁ ଜିତେଇଲେ, ଅତ୍ୟନ୍ତ ପ୍ରଶଂସନୀୟ କଥା ଏବଂ ନିଶ୍ଚିତ ଭାବରେ ଡ୍ରେସିଂ ରୁମରେ ଟେନସନ ଥିଲା।
ଆପଣ ସେ ପ୍ରେସର ମ୍ୟାଚ୍କୁ କେମିତି ହ୍ୟାଣ୍ଡେଲ୍ କରୁଥିଲେ ମ୍ୟାନେଜର, କୋଚ୍? ଆଉ ଯେତେବେଳେ ମହେନ୍ଦ୍ର ସିଂ ଧୋନି ଏକ ନିଷ୍ପତ୍ତି ନେଲେ ଯେ ସେ ଆଗକୁ ଆସିକି ଖେଳିବେ, ଏ ନିଷ୍ପତ୍ତି କ'ଣ ମହେନ୍ଦ୍ର ସିଂ ଧୋନିଙ୍କ ନିଜସ୍ୱ ନିଷ୍ପତ୍ତି ଥିଲା ନା ଆପଣମାନଙ୍କର ଭୂମିକା ବି ସେଥିରେ ଥିଲା? ଆପଣମାନଙ୍କୁ ମଧ୍ୟ ପଚରା ଯାଇଥିବ ନିଶ୍ଚିତ ଭାବରେ।
ଦେଖନ୍ତୁ, ସେତେବେଳେ ଗ୍ୟାରି କର୍ଷ୍ଟନ, ମୁଁ ଏବଂ ଧୋନି ବସିକି ଡ୍ରେସିଂ ରୁମରେ ଥିଲୁ ଏବଂ ସଚିନ ଏବଂ ସେହ୍ୱାଗ ମଧ୍ୟ ଥିଲେ। ଆପଣ ମନେ ପକେଇଥିବେ, ଯେତେବେଳେ ଗମ୍ଭୀର ଆଉଟ ହେଲେ ସେତେବେଳେ ଗୋଟେ ଅଫ ସ୍ପିନର ବୋଲିଂ କରୁଥିଲା ଏବଂ ଗମ୍ଭୀର ହଉଛନ୍ତି ଜଣେ ଲେଫ୍ଟ ହ୍ୟାଣ୍ଡର ଏବଂ ୟୁବରାଜ ଯିବାର କଥା, କାହିଁକି ନା ସିଏ ବି ଜଣେ ଲେଫ୍ଟ ହ୍ୟାଣ୍ଡର। କିନ୍ତୁ ଅଫ ସ୍ପିନରକୁ ଖେଳିବା ପାଇଁ ଗୋଟେ ରାଇଟ ହ୍ୟାଣ୍ଡରକୁ ସହଜ ହୁଏ। ସେଥିପାଇଁ ଆମେ ଡିସିସନ ସମସ୍ତେ ମିଶିକି ନେଲୁ ଯେ ଧୋନିକୁ ପ୍ରମୋଟ କରାଯାଉ ଏବଂ ଧୋନି ହିଁ ସେ ଅଫ ସ୍ପିନରକୁ ଖେଳୁ।
କିନ୍ତୁ ମହେନ୍ଦ୍ର ସିଂ ଧୋନି ଏତେ ଭଲ ଫର୍ମରେ ବି ପୁରା ୱାର୍ଲଡ କପ୍ରେ ନଥିଲେ, ଯୁବରାଜ ସିଂ ଯେଉଁ ଜବରଦସ୍ତ ଫର୍ମରେ ଥିଲେ।
ଶୁଣନ୍ତୁ, ଜଗନ୍ନାଥଙ୍କ ଭରସା ଏବଂ ବିଶ୍ୱାସ, ଏବଂ 140 କୋଟି ଲୋକଙ୍କର ଯୋଉ ବିଶ୍ୱାସ ଥିଲା, ତାକୁ ଧୋନି ତାଙ୍କ କାନ୍ଧରେ ନେଇକି ପିଚକୁ ଓହ୍ଲେଇଥିଲେ।
ତାମାନେ ଇଏ ସମସ୍ତ ଗୋଟେ ମିଳିତ ଡିସିସନ୍ ଥିଲା। ଧୋନି ଆପଣଙ୍କୁ ପ୍ରସ୍ତାବ ଦେଲେ ଯେ ମୁଁ ଯିବାକୁ ଚାହୁଁଛି ଏବଂ ଆପଣମାନେ ସମସ୍ତେ ଏଥିରେ ରାଜି ହେଲେ।
ଶୁଣନ୍ତୁ, ଟିମ୍ ମ୍ୟାନେଜମେଣ୍ଟ ଯୋଉଟା ଥାଏ, ଯୋଉ ବ୍ୟାଟିଂ ଅର୍ଡର ଚେଞ୍ଜ ହୁଏ କି ପ୍ଲେଇଂ 11 ହୁଏ, ସେଟା ଗୋଟେ ଡିସ୍କସନ ହେଇକି ହୁଏ ଏବଂ ଗୋଟେ ନିର୍ଯାସରେ ପହଞ୍ଚାଯାଏ ଯେ କୋଉମାନେ ପ୍ଲେଇଂ 11ରେ ରହିବେ ଏବଂ କୋଉ ବ୍ୟାଟିଂ ଅର୍ଡର ସଫଳ ହବ।
ରଞ୍ଜୟ ବିଶ୍ୱାଳ, ଆମେ ଅନେକ ଥର ଆପଣଙ୍କୁ ଶୁଣିଛୁ ସେ ଇଣ୍ଟରଭ୍ୟୁରେ, ଅନେକ ଥର ଇଣ୍ଟରଭ୍ୟୁରେ ଏକଥା ବି ଶୁଣିଛୁ, ଯେତେବେଳେ ସଚିନ ଫେରିଲେ ଡ୍ରେସିଂ ରୁମ୍କୁ ଆଉଟ୍ ହେଇକରି, ସେତେବେଳେ କୁଆଡ଼େ ଆପଣଙ୍କ ସହିତ ସଚିନ କିଛି କଥାବାର୍ତ୍ତା କଲେ ଏବଂ ଆପଣଙ୍କୁ ଅନୁରୋଧ କଲେ ଯେ ମୋ ପାଇଁ ଟିକେ ହନୁମାନ ଚାଳିଶା ଗୀତଟି ଟିକେ ଆପଣ ଲଗେଇ ଦିଅନ୍ତୁ, ଆଉ ଆପଣ ଯାଇକରି ମଧ୍ୟ ସେ ବ୍ୟବସ୍ଥାଟି କରିଥିଲେ। ସେ ମୁହୂର୍ତ୍ତଟା କ'ଣ ଥିଲା ରଞ୍ଜୟ ବିଶ୍ୱାଳ, ମନେ ପକାଇ ପାରୁଛନ୍ତି?
ଦେଖନ୍ତୁ, ଯେତେବେଳେ ସଚିନ ଆଉଟ ହେଇକି ଆସିଲେ, ସେହ୍ୱାଗ ତ ତା ଆଗରୁ ଆଉଟ ହେଇଯାଇଥିଲେ। ସଚିନ ଆସିଲେ, ମତେ କହିଲେ ଯେ ଆମର ସଦାବେଳେ ହନୁମାନ ଚାଳିଶା ଲଗାଯାଏ ଡ୍ରେସିଂ ରୁମରେ, ତାକୁ ଟିକେ ବଜାଯାଉ। ଏବଂ ଆଉ ଗୋଟେ ବଡ କଥା କହିଥିଲେ ଯେ ସେହ୍ୱାଗ ଯୋଉ ମସାଜ ଟେବୁଲ ଉପରେ ଶୋଇଥିଲେ, ସଚିନ ଗୋଟେ ଚେୟାରରେ ବସିଥିଲେ, ମୁଁ ଗୋଟେ ଚେୟାରରେ ବସିଥିଲି। କହିଲେ ଆମେ ମ୍ୟାଚ ନ ଜିତିଲେ ଯାଇ କେହି ଉଠିବା ନାହିଁ। ଏବଂ ଆପଣ ବିଶ୍ୱାସ କରିବେନି, ଯେତେବେଳେ ଓଭର ସରିଯାଏ, ଯାହାକୁ ପରିସ୍ରା ଲାଗେ କି କିଏ ବାଥରୁମ ଯିବାକୁ ଥାଏ, ତୁରନ୍ତ ଯାଇକି ଆସି ପୁଣି ସେଇ ଜାଗାରେ ସେମିତି ବସୁ। ତ ଗୋଟେ ଯୋଉ କୁହନ୍ତି ଅନ୍ଧବିଶ୍ୱାସ କି ଯୋଉ ବିଶ୍ୱାସ, ସେଇଟା ପାଇଁ ଆମେ ପୁରା ମ୍ୟାଚ ମୁଁ ଡ୍ରେସିଂ ରୁମ ଭିତରେ ହିଁ ଏଇ ଦି ଜଣଙ୍କ ସହିତ ବସି ଦେଖିଛି।
ରଞ୍ଜୟ ବିଶ୍ୱାଳ, ଇଏ ଆପଣଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ମୁହୂର୍ତ୍ତ, ୱାନ୍ ଅଫ୍ the କୁହାଯାଇପାରେ?
ହେଇପାରିବ ନାହିଁ, କାହିଁକି ନା ଏଇ ଯୋଉ ୱାର୍ଲଡ କପ୍ ପରେ ଆପଣ ଜାଣିଥିବେ ମୁଁ ମ୍ୟାନେଜରସିପ ରୁ ଓହରିଥିଲି। କିନ୍ତୁ 2013ରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେଲା, ମତେ ସେତେବେଳର ପ୍ରେସିଡେଣ୍ଟ ଏନ୍ ଶ୍ରୀନିବାସନ କହିଲେ, ତୁ ହଉଛୁ ଲକି ମ୍ୟାନେଜର, ତୁ ଯିବୁ। ସେଇଥିପାଇଁ ମୁଁ 2013 ଚାମ୍ପିୟନ୍ସ ଟ୍ରଫି ପାଇଁ ରାଜି ହେଇକି ମ୍ୟାନେଜର ହେଇଥିଲି।
କିନ୍ତୁ ବୋଧ ହୁଏ ଅମ୍ବିକା, ମୁଁ ରଞ୍ଜୟ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଅମ୍ବିକା, ସେଇ ବୋଧେ ଆଉ ସେ ସମୟ ନଥିଲା, 2011 ସେଇ ସମୟ ବା ଯେତେବେଳେ ୱାର୍ଲଡ କପ୍ ଜିତୁଛି ଇଣ୍ଡିଆ, ସେ ସମୟରେ ଏମିତି ସ୍ଥିତି ବୋଧ ହୁଏ ନଥିଲା, ଯଦି ତେନ୍ଦୁଲକର ଆଉଟ୍ ହେଇଯାଉଛନ୍ତି, ମ୍ୟାଚ୍ ହାତରୁ ପୁରା ଖସି ଯାଉଛି। ଗୋଟେ ସମୟରେ ତେନ୍ଦୁଲକର ଯେମିତି ଆଉଟ୍ ହେଉଥିଲେ, ଆମେ ଟିଭି ଅଫ୍ କରିଦେଉଥିଲେ, ଆଉ ଭାରତ ମ୍ୟାଚ୍ରେ ତିଷ୍ଠି ପାରିବନି।
ଦେଖନ୍ତୁ, ସେ ଏକ୍ଜାକ୍ଟଲି, କିନ୍ତୁ ଯଦି ଦେଖିବେ ଏଇଟା ସରପ୍ରାଇଜିଂ, କାହିଁକିନା ଇଏ ଗୋଟେ ଫେଜ୍ ଆସିଲା ଯୋଉଟା କି ଆମର 90s ପରେ ଯୋଉ ସ୍ପେଶାଲି ଯୋଉ ଡେଜର୍ଟ ଷ୍ଟର୍ମ ଯୋଉ ହେଇଥିଲା, ମତେ ଲାଗୁଛି ସେଇଟା ଟିକେ ବେଶୀ ତାର ଯଦି ତାର କିଛି ନେଗେଟିଭ ଥିଲା, ଯେମିତି ତେନ୍ଦୁଲକର ଆମକୁ ସାରଜାରେ ଯେମିତି ଅଷ୍ଟ୍ରେଲିଆ ଏଗେନଷ୍ଟ ଯୋଉ ମାନେ ଯାହା କହନ୍ତି ମାନେ ଦୁର୍ଲଭ ଇନିଂସ ଦି ଦି ଥର ଖେଳିକି ଜିତେଇଲେ, ତାର ଯଦି ଗୋଟେ ନେଗେଟିଭ ସାଇଡ ହଉଛି ଯେ ତାପରେ ଗୋଟେ ଏମିତି ବିଲିଫ ଆସିଗଲା ଯେ କେବଳ ଯଦି ତେନ୍ଦୁଲକର ରହିବେ ତାହେଲେ ବୋଧେ ଆମେ ଜିତିବୁ। ଯଦି ତେନ୍ଦୁଲକର ଯୋଉ ମ୍ୟାଚରେ ଚାଲିଗଲେ, ତାମାନେ ବୋଧେ ଅପୋନେଣ୍ଟର ଗୋଟେ ପୁରା 60-70% କଣ୍ଟ୍ରୋଲ ଆସିଗଲା ଆମ ଉପରେ। କିନ୍ତୁ ଯଦି ଆମେ ଫେରିକି ଯିବା, ଆମେ 1983 ଦେଖିବା, 83 ଟିମ୍ ଥିଲା ସେମିତି ଟିମ୍ ଯେମିତି ଆମର 2011, ସେଥିରେ ସମସ୍ତେ ପ୍ରଦର୍ଶନ କରିକିରି ଆମକୁ ଜିତେଇଥିଲେ। ଆମ ପାଖରେ ଏମିତିଆ ପ୍ଲେୟାର ଥିଲେ ଯୋଉମାନେ କେହି ଗୋଟେ ନଥିଲେ, କାହିଁକିନା ସୁନୀଲ ଗାଭାସ୍କର ସେମିତିଆ ପ୍ରଦର୍ଶନ କରିନଥିଲେ, କାହିଁକିନା ସେ ୱାନ୍ ଡେ ହଉଛି ସେମିତି ଷ୍ଟ୍ରଙ୍ଗ ପଏଣ୍ଟ ନୁହଁ। ତେଣୁ କେବଳ ଖାଲି କପିଲ ଦେବଙ୍କ ଉପରେ ଆମେ ଡିପେଣ୍ଡ କରିନଥିଲେ, ଆମେ ଡିପେଣ୍ଡ
ଆପଣଙ୍କୁ ଲାଗେ ଯେ 2011 ପରଠାରୁ ହିଁ ଗୋଟେ ଭାରତୀୟ କ୍ରିକେଟର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଲା?
ବହୁତ କାରଣ। ଗୋଟେ ହଉଛି ଫର୍ଷ୍ଟ ଆମର ଯୋଉ ମାନେ ଆଇଡଲ ୱର୍ସିପ ର ଇଏରୁ ଚେଞ୍ଜ ହେଲା, କାହିଁକିନା ଆମେ ଗୋଟେ ଷ୍ଟ୍ରକ୍ଚରାଲ ଟିମ୍ ବନେଇଲେ ଯୋଉଥିରେ କି 11ଟା ପ୍ଲେୟରକୁ ରୋଲ ଦିଆଗଲା, ସେମାନେ ଜିତେଇବେ। ଆଉ ଆମ ପାଖରେ ସଚିନ, ସେହ୍ୱାଗ ଏଇଭଳିଆ ଡିପେଣ୍ଡେନ୍ସ ରହିଲାନି। ଆମ ପାଖରେ ଗୋଟେ ନ୍ୟୁ ଜେନେରେସନ ଆସିଲା, ଯେମିତି କି ଯୁବରାଜ ସିଂ ହଉତୁ ବା ମାନେ ଯୋଉ କହନ୍ତି।
ରଞ୍ଜୟ ବିଶ୍ୱାଳ, ଏଇ ଗୋଟେ ଇଏ ଏମିତି ଏକ ଏରା ଆରମ୍ଭ ହେଲା ଯୋଉଠି ଆଉ ଆମେ ଗୋଟିଏ ଦୁଇଟି ଖେଳାଳି ଉପରେ ଅଧିକ ଡିପେଣ୍ଡେଣ୍ଟ ହେଲେ ନାହିଁ। ଯେମିତି ଗୋଟେ ସମୟରେ ସଚିନ ଆଉ ସେହ୍ୱାଗ ଆଉଟ୍ ହେଲେ, ତାପରଠାରୁ ଗୋଟେ ବଡ଼ ବ୍ୟାଟିଂ ଲାଇନ୍ ଅଫ୍ ବିରାଟ କୋହଲି, ତାପରେ ରହୁଛନ୍ତି ଗୌତମ ଗମ୍ଭୀର, ତାପରେ ମହେନ୍ଦ୍ର ସିଂ ଧୋନି, ଯୁବରାଜ ସିଂ, ସୁରେଶ ରୈନା, ଇଏ ଗୋଟେ ବଡ଼ ଲାଇନ୍ ଅଫ୍ ଆପଣଙ୍କ ପାଖରେ। ରଞ୍ଜୁ ବିଶ୍ୱାଳ।
ମୁଁ ଶୁଣିପାରିଲିନି।
ମୁଁ କହିଲି ଯେମିତି ଏ ଗୋଟେ ଏମିତି ନୂଆ ଏରା ଆରମ୍ଭ ହେଲା ଯୋଉଠି ଆଉ ସଚିନ ସେହ୍ୱାଗ ଆଉଟ୍ ହେଇଗଲା ପରେ ଆମକୁ ବହୁତ ଚିନ୍ତା କରିବାକୁ ପଡ଼ୁନଥିଲା, କାରଣ ଆମ ପାଖରେ ଗୋଟେ ବିରାଟ ଲାଇନ୍ ଅଫ୍, ଯେମିତି ଯୁବରାଜ ସିଂ, ସୁରେଶ ରୈନା ହୁଅନ୍ତୁ, ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ଗୌତମ ଗମ୍ଭୀର ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଲମ୍ବା ଲାଇନ୍ ଅଫ୍।
ଦେଖନ୍ତୁ ଭବାନୀ, ଗୋଟେ ମୁଁ କଥା କହିବାକୁ ଚାହିଁବି ଯେ 2011 ୱାର୍ଲଡ କପ୍ ପାଇଁ 2009ରୁ ପ୍ରିପାରେସନ ଆରମ୍ଭ ହେଇଥିଲା। ଆପଣ ଜାଣିଥିବେ ଯେ 2009ରେ ମୁଁ ମ୍ୟାନେଜର ଆପଏଣ୍ଟ ହେଲି till 2011। ତା ମଝିରେ ଆମେ ଏସିଆ କପ୍ ଜିତିଲୁ ଶ୍ରୀଲଙ୍କାରେ। ଏବଂ ଗୋଟିଏ 20 ଜଣିଆ ପ୍ଲେୟାର ଲିଷ୍ଟ, ପ୍ଲେୟାରଙ୍କ ଉପରେ କନସେନ୍ଟ୍ରେଟ କରାଗଲା, ଯୋଉମାନେ କି ତା ଭିତରୁ 15 ଜଣ ସିଲେକ୍ଟ ହେଲେ ୱାର୍ଲଡ କପ୍ ପାଇଁ।
ହୁଁ ହୁଁ
ଏବଂ ସେଇ ଯୋଉ ପ୍ରୋସେସଟି ରହିଲା, ତ ବେଞ୍ଚ ଷ୍ଟ୍ରେନ୍ଥଟା ନ୍ୟାଚୁରାଲି ଖାଲି ତେନ୍ଦୁଲକର ଏବଂ ସେହ୍ୱାଗ ଉପରେ ରହିଲାନି, ୟୁବରାଜ ସିଂ ଉପରେ ରହିଲା, ଧୋନି ଉପରେ ରହିଲା, ଗମ୍ଭୀର ଉପରେ ରହିଲା। ସୋ ବେଞ୍ଚ ଷ୍ଟ୍ରେନ୍ଥ, ସୁରେଶ ରାଇନା ଉପରେ ରହିଲା। ତ ବେଞ୍ଚ ଷ୍ଟ୍ରେନ୍ଥଟା ଗୋଟେ ତିଆରି ହେଲା ଏଇ ଯୋଉ 3 ବର୍ଷ ମଧ୍ୟରେ। ତ ତା ଫଳରେ କଣ ହେଲା କି ଗୋଟେ ଯୋଉ ଦି ଜଣଙ୍କ ଉପରେ ଯୋଉ ନିର୍ଭର ରହୁଥିଲା ଭାରତୀୟ ଦଳ, ସିଏ ଆଉ ସେତେ ନିର୍ଭର ରହିଲେନି ତାଙ୍କ ଉପରେ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ମ୍ୟାଚ୍ କୋଉଟା ଥିଲା, ପ୍ରେସର ମ୍ୟାଚ୍ କୋଉଟା ଥିଲା, ଯେଉଁ ମ୍ୟାଚ୍କୁ ଆପଣଙ୍କ ଭିତରେ ଗୋଟେ ଛନକା ପଶୁଥିଲା ଯେ ଭାରତ ଏଇ ମ୍ୟାଚ୍ଟି ହାରିଯିବନି ତ? କାରଣ ପାକିସ୍ତାନ ବିପକ୍ଷରେ ଆମେ ଜବରଦସ୍ତ ବିଜୟ, କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଯୁବରାଜ ସିଂଙ୍କର ସେ ଯେଉଁ ମ୍ୟାଚ୍ ୱିନିଂ ଇନିଂସ ଆମେ ଦେଖିଥିଲେ। Which is the best match ଆପଣଙ୍କର 2011ରେ?
ଦେଖିବାକୁ ଗଲେ ଯୋଉ ସେମିଫାଇନାଲ ଆମେ ଖେଳିଲୁ ପାକିସ୍ତାନକୁ ଚଣ୍ଡିଗଡ଼ରେ, ସେଇଟା ସବୁଠୁ ବଡ ପ୍ରେସର ଗେମ୍ ଥିଲା। କାହିଁକି ନା ଏକ ତ ପାକିସ୍ତାନ ସହିତ ମ୍ୟାଚ୍ ହଉଛି ଇଣ୍ଡିଆରେ ଏବଂ ୱାର୍ଲଡ କପ୍ ର ସେମିଫାଇନାଲ ଏବଂ ଦୁଇ ଜଣ ଦୁଇ ଦେଶର ପ୍ରାଇମ ମିନିଷ୍ଟର ଏବଂ ଡିଗ୍ନିଟାରିଜ ମାନେ ବି ଆସିଛନ୍ତି। ଏବଂ ସେଇଥିରେ ଯଦି ଭାରତ ହାରିଯିବ, ତାହେଲେ ମୁଁ ଭାବୁଛି ଭାରତ ବର୍ଷରେ ବୋଧେ ନିଆଁ ଲାଗିଯିବ। ସେଇଥିପାଇଁ ପାକିସ୍ତାନକୁ ହରାଇବା ସେମିଫାଇନାଲ ସବୁଠୁ ବଡ ଯୋଜନା ଥିଲା ଆମର।
ଆପଣ କ'ଣ ଭାବିଥିଲେ ପାକିସ୍ତାନକୁ ହରାଇବା ପରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଅତି ସହଜ ହେବ ଏବଂ ଆମେ ମ୍ୟାଚ୍ ଜିତିଯିବୁ ଏବଂ ୱାର୍ଲଡ କପ୍ ଚାମ୍ପିୟନ ହେବ, ସେମିତି ଏକ ଧାରଣା ସୃଷ୍ଟି ହେଇଥିଲା?
ଶୁଣନ୍ତୁ, ଭାବନା ଜିତିବା ପାଇଁ ତ ଖେଳୁଥିଲୁ ଏବଂ 3 ବର୍ଷ ପ୍ରିପାରେସନ ବି କରିଥିଲୁ ତା ପାଇଁ। ତ କନଫିଡେନ୍ସ ଲେଭେଲ ତ ହାଇ ଥିଲା ନିଶ୍ଚିତ ଭାବରେ। କିନ୍ତୁ ୱାର୍ଲଡ କପ୍ ମ୍ୟାଚରେ କଣ କେତେବେଳେ ହବ କେହି କହିପାରିବେନି।
ହଁ, ରଞ୍ଜୀବ ବିଶ୍ୱାଳ, ମୁଁ ଆଉ ଟିକେ ଭୁଲିଗଲି ଯେ ଆପଣ ଯେତେବେଳେ ସଚିନ ତେନ୍ଦୁଲକର ଆଉ ଆପଣମାନେ ଯେତେବେଳେ ମ୍ୟାଚ୍ ଜିତିଲା ପରେ ସେଇ ଯେଉଁ ମୁହୂର୍ତ୍ତ, ଆପଣ ଏକଦମ ଖୁସିରେ ଝୁମୁଥିଲେ, ମୁଁ ଦେଖୁଥିଲି, ଆମେ ଦେଖୁଥିଲୁ ଟିଭିରେ। ସେ ସମୟରେ ସଚିନ ଆସିକି ଯେତେବେଳେ ବିଜୟ ହାସଲ କଲେ, ସେ ସମୟରେ ଆପଣଙ୍କୁ କ'ଣ କହିଲେ?
ଶୁଣନ୍ତୁ, ସମସ୍ତଙ୍କର ମାନେ ପ୍ରାୟ ପୁରା ଟିମ୍, କୋଚ ଆରମ୍ଭ କରି ସମସ୍ତଙ୍କ ଆଖିରେ ଲୁହ ଥିଲା। ଏବଂ ଏଇଟା ହଉଥିଲା ସଚିନ ତେନ୍ଦୁଲକରଙ୍କ ଲାଷ୍ଟ ୱାର୍ଲଡ କପ୍। ତାଙ୍କ ପାଇଁ ଗୋଟେ ବଡ ଭେଟି। ସେ ସବୁ ସ୍ତର, ସବୁ ଲେଭେଲ ଆଚିଭ କରିଥିଲେ, କିନ୍ତୁ ୱାର୍ଲଡ କପ୍ କେବେ ଜିତି ନଥିଲେ। ତାଙ୍କ ପାଇଁ ଏଇଟା ଥିଲା ଗୋଟେ ବଡ ଭେଟି। ଏବଂ 28 ବର୍ଷ ପରେ ଭାରତ ୱାର୍ଲଡ କପ୍ ପୁଣି ଚାମ୍ପିୟନ ହଉଛି। ୟାଠୁ ବଡ ସ୍ମରଣୀୟ ସମୟ ଏବଂ କିଛି ହେଇପାରିବ ନାହିଁ।
ଓକେ, ଅମ୍ବିକା, ଆପଣ, ଆମେ ତ ସେ ଡ୍ରେସିଂ ରୁମ୍ର ଅନୁଭୂତିଟାକୁ ସେୟାର କରିପାରିବାନି, କାରଣ ଆମେ ଡ୍ରେସିଂ ରୁମ୍ରେ ନଥିଲେ। ଆମେ ଘରେ ବସିକି ସମସ୍ତେ ମ୍ୟାଚ୍ ଦେଖୁଥିଲେ ଏବଂ ଆମେ ସମସ୍ତେ ଯେମିତି ଲାଗୁଥିଲା ଗୋଟେ ପ୍ରେସର ଗେମ୍, 34ରେ 2, ସେହ୍ୱାଗ ନାହାନ୍ତି, ସଚିନ ନାହାନ୍ତି, ତାପରେ ଆମେ ଏମିତି ଗୋଟେ ମୋମେଣ୍ଟମ୍ ତିଆରି କରିବାକୁ ପଡ଼ିବ, 274 ରନ୍ର ଟାର୍ଗେଟ୍। ଏ ମ୍ୟାଚ୍ଟି ତ ପ୍ରେସର ଗେମ୍ ଥିଲା ନିଶ୍ଚିତ ଭାବରେ ଫାଇନାଲ୍, କିନ୍ତୁ ମଦର ଅଫ୍ ଅଲ୍ ବ୍ୟାଟଲ୍ସ ଯଦି କୁହାଯାଏ, ତାହେଲେ ତା ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍।
ନିଶ୍ଚିତ ଭାବରେ। ଆଉ ଆପଣଙ୍କର ମନେ ଥିବ ଯେ ପାକିସ୍ତାନର ସେ ଟିମ୍ କାଫି ଷ୍ଟ୍ରଙ୍ଗ ଟିମ୍ ଥିଲା। ମାନେ ହୁଏତ 90s ର ଟିମ୍ ଭଳିଆ ନଥିଲେ ବି ସେଇ ଟିମ୍ ପାଖରେ କ୍ୱାଲିଟି ପ୍ଲେୟାର୍ସ ଥିଲେ, ବର୍ତ୍ତମାନ ଭଳିଆ ଟିମ୍ ନଥିଲା। ଆଉ ସେ ଟିମ୍ ପାଖରେ ସୟଦ ଅଜମଲ ଥିଲେ, ଯିଏକି ବହୁତ ପ୍ରୋବ୍ଲେମ କ୍ରିଏଟ କରିଥିଲେ ସେ ମ୍ୟାଚରେ ତେନ୍ଦୁଲକରଙ୍କ ପାଇଁ। ଆପଣ ମନେ ଥିବ, ତେନ୍ଦୁଲକରଙ୍କୁ ଦି ତିନିଟା କ୍ଲୋଜ ଡିସିଜନ ରୁ ତେନ୍ଦୁଲକର, ମାନେ ଯାହା କହନ୍ତି ବେନିଫିଟ ଅଫ ଡାଉଟ ଯୋଉ କହନ୍ତି, ଟେକ୍ନୋଲୋଜିର ବି ମିଳିଥିଲା। ଆଉ ତେଣୁ ସେଇ ମ୍ୟାଚଟା ଯଦି ତେନ୍ଦୁଲକର ଆଉଟ ହେଇଯାଇଥାନ୍ତେ ଯଦି କୋଉ ବି ମୁହୂର୍ତ୍ତରେ, ତାହେଲେ ହୁଏତ ମ୍ୟାଚର ଓଭରଅଲ ଏଣ୍ଡ ଫିନିଶ ର ରେଜଲ୍ଟ ବି ଉପରେ ଆଫେକ୍ଟ ହେଇଥାନ୍ତା। କାହିଁକିନା ତେନ୍ଦୁଲକରଙ୍କର ମେନ୍ କଣ୍ଟ୍ରିବ୍ୟୁସନ ଯୋଗୁଁ ଇଣ୍ଡିଆ ଗୋଟେ ଏମିତି ସ୍କୋର କରିଥିଲା ସେ ମ୍ୟାଚରେ, ଯୋଉଟା କି ଇଣ୍ଡିଆକୁ ଜିତିବାରେ ହେଲ୍ପ କଲା। ତେଣୁ ସେ ମ୍ୟାଚର ପ୍ରେସର ଅଲଗା ଥିଲା। ସେ ମ୍ୟାଚରେ ଯଦି କିଛି ଡିସିଜନ ଯାଇଥାନ୍ତା ଆମ ଏଗେନଷ୍ଟରେ, ହୁଏତ କଣ ହେଇଥାନ୍ତା କହିହବନି। ତେଣୁ ପାକିସ୍ତାନ ମ୍ୟାଚ ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ ଯଦି ରିଅଲ ଏକ୍ସାଇଟିଂ ଥ୍ରିଲିଂ ମ୍ୟାଚ କୁହାଯାଏ, ଆପଣଙ୍କୁ ହୁଏତ ମନେ ଥିବ ଯୋଉ ଇଂଲଣ୍ଡ ମ୍ୟାଚ ହେଇଥିଲା, ଯୋଉଟା ଆମେ ଟାଇ ହେଇଥିଲା, ଯୋଉ ମ୍ୟାଚଟାରେ ବେଲ୍ ଯୋଉ ଚମତ୍କାର ବ୍ୟାଟିଂ କରିକିରି, ଆଉ ସେଇଟା ଗୋଟେ ଫେଜ୍ ଥିଲା ଯେତେବେଳେ ଲାଗୁଥିଲା ଇଣ୍ଡିଆର କ୍ୟାମ୍ପେନ୍ ଟିକେ ଦୋହଲୁଛି, କାହିଁକିନା ସାଉଥ ଆଫ୍ରିକାଠୁ ଆମେ ହାରିଥିଲୁ, ଇଂଲଣ୍ଡ ସହିତ ଟାଇ ହେଇଥିଲା। ତେଣୁ ଲାଗୁଥିଲା ବୋଧେ ପୁଣି ଟିକେ ଆମର ଅବସ୍ଥା ମାନେ ଦୋଦୁଲ୍ୟମାନ ଅଛି। କିନ୍ତୁ ପୁଣି ଯେତେବେଳେ ଅଷ୍ଟ୍ରେଲିଆ ମ୍ୟାଚ ଆସିଲା, ଆଉ ସେଇ ମ୍ୟାଚରେ ଯୋଉ ଟାଇପର ମ୍ୟାଚୁରିଟି ଦେଖେଇକିରି ସେଠି ରାଇନା ଆଉ ୟୁବରାଜ ସିଂ ଯେମିତି ଟାଇପର ପ୍ରଦର୍ଶନ କଲେ, ଯୋଉ ନ୍ୟୁ ଜେନେରେସନ, ପୁଣି।
ପୁଣି ଲାଗିଲା ଯେ ନାଇଁ, ଆମେ ବର୍ତ୍ତମାନ ପୁରା ସେଇ ୱିନିଂ ମେଣ୍ଟାଲିଟିରେ ଅଛୁ, ଆମେ ସେ ଜୋନକୁ ଆସିଯାଇଛୁ, ଆମକୁ ବୋଧେ ରୋକିବା ଡିଫିକଲ୍ଟ ହବ।
ଆପଣଙ୍କ ପାଖରେ ଯେତେବେଳେ ସବୁଠାରୁ ବେଷ୍ଟ ପ୍ଲେୟାର ରଞ୍ଜୀବ ବିଶ୍ୱାଳ ଅଛନ୍ତି, ତେଣୁ ପ୍ରତ୍ୟେକଟି ମ୍ୟାଚ୍, ଯେମିତି ଆପଣ କହୁଥିଲେ ଯେ ଅମ୍ବିକା କହୁଥିଲେ ଯେ ଆମେ ସାଉଥ ଆଫ୍ରିକା ମ୍ୟାଚ୍ ହାରିଲେ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଏକ କାଣ୍ଟେ କା ମୁକାବିଲା, ଟାଇ ହେଲା ଏବଂ ତାପରେ ପରେ ଧୀରେ ଧୀରେ ଆମର ମୋମେଣ୍ଟମ୍ ଆସିଲା ଏବଂ ଆମେ ଅଷ୍ଟ୍ରେଲିଆକୁ ହରାଇଲେ, ପାକିସ୍ତାନକୁ ହରାଇଲେ, ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହେଲେ। ତ ଆପଣଙ୍କୁ ଲାଗେ ଯେ ଆପଣଙ୍କ ପାଖରେ ଯେତେବେଳେ ବେଷ୍ଟ ଟିମ୍ ଅଛି, ବେଷ୍ଟ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ତାହେଲେ ଯେକୌଣସି ମୁକାବିଲା ଆପଣଙ୍କ ପାଇଁ ସହଜ?
ଦେଖନ୍ତୁ, ସାଉଥ ଆଫ୍ରିକା ହାରିବାଟା ଗୋଟେ ଆମ ପାଇଁ ସକ୍ ଥିଲା, କିନ୍ତୁ ସେଇଟା ଆମ ପାଇଁ ମଧ୍ୟ ଶିକ୍ଷା ବି ଦେଲା ଯେ ଆମେ କେମିତି ଆମର ରଣକୌଶଳକୁ ଭାରତୀୟ ପିଚ୍ କଣ୍ଡିସନକୁ ଆଖି ଆଗରେ ରଖିକି ତୟାର କରିବୁ।
ବଦଳେଇବୁ।
ଏବଂ ସେଇ ଅନୁସାରେ ଦେଖିବେ, ଆମେ ତା ପରଠୁ ଆମେ ନିଜର କନଫିଡେନ୍ସ ବିଲ୍ଡ ଅପ୍ କରି କରିକି ମ୍ୟାଚ୍ ଜିତିବା ଆରମ୍ଭ କଲୁ।
ସବୁଠାରୁ ଗୋଟେ ବେଷ୍ଟ ମୁହୂର୍ତ୍ତ ଯାହା ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ, ପୁରା ଟୁର୍ଣ୍ଣାମେଣ୍ଟର ଡ୍ରେସିଂ ରୁମ୍ର ଅନୁଭୂତି, ପ୍ଲେୟାର୍ସଙ୍କ ସହିତ ଅନୁଭୂତି।
ଶୁଣନ୍ତୁ, ଏଇ ସମୟରେ ଆପଣ ଜାଣିଥିବେ ଯେ ଯୁବରାଜ ସିଂଙ୍କର ଦେହ ଖରାପ ହେଇଥିଲା।
ରାଇଟ୍ ହଁ
ବୁଝିଲେ, ଏବଂ ତାଙ୍କ କ୍ୟାନ୍ସର ଡିଟେକ୍ଟ କରାଯାଇଥିଲା।
ହୁଁ ହୁଁ
ଇଏ ଗୋଟେ ବଡ ଚିନ୍ତାକର ବିଷୟ ଥିଲା ଏବଂ ଦୁଃଖଦାୟକ ବିଷୟ ମଧ୍ୟ ଥିଲା।
ହୁଁ ହୁଁ
କିନ୍ତୁ ତାଙ୍କୁ କିପରି ଭାବରେ ହେଲ୍ଥକୁ ମ୍ୟାନେଜ କରି, ତାଙ୍କୁ କିପରି ଭାବରେ ଫିଟ୍ ରଖିକି, କାହିଁକି ନା ସେ ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ପରଫର୍ମର ବି ଥିଲେ,
ହୁଁ ହୁଁ
ତାଙ୍କୁ କିପରି ଭାବରେ ମାନେ ସବୁ ଯାକ ମେଡିକାଲ ହେଲ୍ପ ଆଉ ତାଙ୍କର ଫିଜିକାଲ ଆବିଲିଟି ଇଏ ସବୁକୁ ଆଖି ଆଗରେ ରଖି ତାଙ୍କୁ ମ୍ୟାନେଜ କରିବା ୱାଜ ଏ ଡିଫିକଲ୍ଟ ଟାସ୍କ।
ହୁଁ ହୁଁ ତ ସେଇଟା ଗୋଟେ ଆପଣଙ୍କ ପାଇଁ ମାନେ ବଡ଼ ମୁହୂର୍ତ୍ତ ଥିଲା, ଯେଉଁ ମୁହୂର୍ତ୍ତକୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭାରତୀୟ ମଧ୍ୟ ଏହାକୁ ଅନୁଭବ କରୁଥିଲେ। ଅମ୍ବିକା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି। ଆପଣଙ୍କୁ ଲାଗେ ଯେ ଇଏ ଗୋଟେ ଭରସାର ଯୁଗ ଆରମ୍ଭ ହେଲା, ନ୍ୟୁ ଏରା ଆରମ୍ଭ ହେଲା ଭାରତୀୟ କ୍ରିକେଟର?
ଦି ପ୍ରକାରରେ, ଗୋଟେ ହଉଛି ଇକୋନୋମିକାଲି ଆଉ ଗୋଟେ ହଉଛି କ୍ରିକେଟ ୱାଇଜ। କ୍ରିକେଟ ୱାଇଜ ତ ଆମେ ଦେଖିଛେ ତାପରେ କୋଉ ଟାଇପର ଟ୍ୟାଲେଣ୍ଟ ଆସିବା ଆରମ୍ଭ କଲେ, କାହିଁକିନା ଅଲରେଡି ଆଇପିଏଲ ଗୋଟେ ସପ୍ଲାଇ ସୋର୍ସ ବନୁଥିଲା, କିନ୍ତୁ ସେତେବେଳେ ଲାଗୁଥିଲା ଯେ ଆଇପିଏଲ ହୁଏତ କେବଳ ଟି20 କୁ ହିଁ ସପ୍ଲାଇ କରିବ। ପରେ ଆମେ ଦେଖିଲେ କୋଉ ଟାଇପର ସପ୍ଲାଇ ସୋର୍ସ ବନି ସାରିଥିଲା, ମାନେ ବନିଲା ପରେ। ଆଉ 2011 ୱାର୍ଲଡ କପ୍ ଗୋଟେ ବଡ ଇମ୍ପେଟସ୍ ହେଲା, ଗୋଟେ ବଡ କ୍ୟାଟାଲିଷ୍ଟ ବନିଲା। ତେଣୁ କ୍ରିକେଟ ୱାଇଜ ତ ବନିଲା। ଆଉ ଯଦି ଆମେ ଫାଇନାନ୍ସିଆଲ ଦେଖିବା, କାହିଁକିନା ଅଲରେଡି ଆଇପିଏଲ ରୁ ଫ୍ରାଞ୍ଚାଇଜି କ୍ରିକେଟରେ ବିଲିୟନ ଡଲାର ହେଇଥିଲା, କିନ୍ତୁ ଆମେ ଯୋଉ ବିସିସିଆଇ ର ଯୋଉ ଅର୍ନିଂ ଆରମ୍ଭ ହେଲା ବାଇଲେଟରାଲ ସିରିଜ ପାଇଁ, ଆଉ ଯୋଉ ଆଇସିସି ର ଇନକମ ଆରମ୍ଭ ହେଲା, କାହିଁକିନା ଯୋଉ ସକ୍ସେସ ଯୋଗୁ, ସେଇଟା ଏକଦମ ଯାହା କହନ୍ତି ଇନକମ୍ପାରେବଲ ହେଲା। 13.5 କ୍ରୋର ଲୋକ ସେ ଫାଇନାଲ ଦେଖିଥିଲେ ଡିଜିଟାଲ ଆଉ ଯୋଉ ମେନ୍ ଷ୍ଟ୍ରିମ୍ ମିଡିଆରେ। ସେଇଟା ଗୋଟେ ଯାହା କହନ୍ତି ଅତିରିକ୍ତ ଯୋଉ ମାନେ ଅସମ୍ଭବ ଟାଇପର ଫିଗର୍ସ ଥିଲା, 13.5 କ୍ରୋର ଲୋକ ଗୋଟେ ରାତିରେ ମ୍ୟାଚ୍ ଦେଖିବା ପୁରା ଫାଇନାଲ। ତେଣୁ ତାପରଠୁ ଜଣା ପଡିଲା ଯେ ଏହାର ପୋଟେନ୍ସିଆଲ ହଉଛି ଇମେନ୍ସ, ଯୋଉଠି ଇଣ୍ଡିଆ ଇନଭଲ୍ଭ ହବ, ଯୋଉଠି ଇଣ୍ଡିଆ ଖେଳିବ। ତେଣୁ ତାପରେ ଯୋଉ କହନ୍ତି କମର୍ସିଆଲି ଗୋଟେ ଅଲଗା ଲେଭେଲକୁ ଆମେ ଚାଲିଗଲେ, ଯୋଉ କହନ୍ତି ଆମର ବାଇଲେଟରାଲ ବା ଆଇସିସି ଟ୍ରଫିରେ ଆମର ଯୋଉ ଦବଦବା ବଢିଲା, ସେଇଟା ବି ଆସିଲା।
ଲାଷ୍ଟ କମେଣ୍ଟ ରଞ୍ଜୀବ ବିଶ୍ୱାଳ, ମୁଁ ଆପଣଙ୍କ ନେବାକୁ ଚାହିଁବି ଯେ ଆପଣଙ୍କ ପାଇଁ ସବୁବେଳେ ଏଇ ଏପ୍ରିଲ 2 ତାରିଖ ସବୁବେଳେ ଗୋଟେ ଅଭୁଲା ଦିନ ହେଇକି ରହିବ।
ନିଶ୍ଚିତ ଭାବରେ ଇଏ ଜୀବନର ସବୁଠୁ ସ୍ମରଣୀୟ ଦିନ। ଏବଂ ମୁଁ ଭବାନୀ ଆଉ ଗୋଟେ କଥା କହିବାକୁ ଚାହେଁ ଏଇଠି ଯେ 2011 ୱାର୍ଲଡ କପ୍ ଆପଣ ଦେଖିବେ, ପ୍ଲେୟାର ବମ୍ବେ, ଦିଲ୍ଲୀ, ବାଙ୍ଗାଲୋରରୁ ବାହାରି ନାହାନ୍ତି।
ଆଜ୍ଞା ଆଜ୍ଞା
ଛୋଟ ଛୋଟ ସହରରୁ ବଡ ବଡ ପ୍ଲେୟାର ବାହାରିଲେ।
ଆଜ୍ଞା ଆଜ୍ଞା
ସେ ମୁନାଫ ପଟେଲ ହଉ, ସେ ବିରାଟ, ବିରାଟ ନୁହଁ, ସେ ଇଏ ଆମର ସୁରେଶ ରାଇନା ହଉ, ଏମାନେ ସବୁ ଛୋଟ ସହରରୁ ଆସିକି ବଡ ପ୍ଲେୟାର ବନିଲେ ଏବଂ ସେମାନେ ଇନ୍ସପାୟାର କଲେ ଭାରତର ଛୋଟ ଛୋଟ ସହରର ପ୍ଲେୟାର ମାନଙ୍କୁ ଯେ ସେମାନେ ଫ୍ୟୁଚରରେ ନିଶ୍ଚିତ ଭାବରେ ଇଣ୍ଡିଆ ଖେଳିପାରିବାର ସୁଯୋଗ ଏବଂ ସ୍ୱପ୍ନ 2011 ୱାର୍ଲଡ କପ୍ ତାଙ୍କୁ ଦେଖାଇଲା।
ଆଜି ବି ସେଇ ମ୍ୟାଚ୍ ବେଳେବେଳେ ୟୁଟ୍ୟୁବରେ ଆପଣ ଦେଖନ୍ତି?
ହଁ, ନିଶ୍ଚିତ ଭାବରେ। ୟୁଟ୍ୟୁବ ନୁହଁ, ଅବିକା ତ ଏମଏସ୍ ଧୋନିର ପିକ୍ଚରରେ ବି ସେ ମ୍ୟାଚ୍ ଅଛି ଏବଂ ସଚିନ ତେନ୍ଦୁଲକରଙ୍କ ପିକ୍ଚରରେ ବି ମଧ୍ୟ ସେଇ ମ୍ୟାଚର କ୍ଲିପିଂସ ଅଛି।
ରାଇଟ୍, ବହୁତ ବହୁତ ଧନ୍ୟବାଦ ରଞ୍ଜୀବ ବିଶ୍ୱାଳ ଆମ ସହିତ, ଟିମ୍ ଇଣ୍ଡିଆର ଲକି ମ୍ୟାନେଜର, ଯିଏକି ପୂର୍ବତନ ମ୍ୟାନେଜର ଥିଲେ ଏବଂ 2011 ବିଶ୍ୱକପ୍ରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଟିମ୍ରେ ଥିଲା। କୋଚ୍ ଗ୍ୟାରି କିର୍ଷ୍ଟନ ଥିଲେ, ମ୍ୟାନେଜର ଥିଲେ ରଞ୍ଜୀବ ବିଶ୍ୱାଳ ଏବଂ ଭାରତ ଦୀର୍ଘ 28 ବର୍ଷ ପରେ ବିଶ୍ୱକପ୍ ହାତେଇବାର ସୁଯୋଗ ହାସଲ କରିଥିଲା। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଏବଂ ରଞ୍ଜୀବ ବିଶ୍ୱାଳ, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।